ରାସ୍ତା ଅବସ୍ଥା ଶୋଚନୀୟ, ମରାମତି ପାଇଁ ଦାବି କଲେ ଗ୍ରାମବାସୀ। ରାଜ୍ୟ ଏବଂ କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ଗମନାଗମନ ପାଇଁ ପିଚୁ ଏବଂ ପକ୍କା ରାସ୍ତା ନିର୍ମାଣ କରିଥାନ୍ତି। ସୁବିଧାରେ ମେଡିକାଲ, ସଦର ମହକୁମା, ବ୍ଲକ, ତହସିଲ ସମେତ ବିଭିନ୍ନ କାର୍ଯ୍ୟରେ ଗମନାଗମନ ସୁବିଧା ହୋଇପାରିବ। କିନ୍ତୁ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଅଧାବିଧି ଗ୍ରାମକୁ ରାସ୍ତା ଖଣ୍ଡିଏ ହୋଇପାରିଲା ନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତର 10 ନମ୍ବର ୱାର୍ଡ ନଈପାରିଗଡ଼ିଆ ଗ୍ରାମର କଥା। ଏହି ଗ୍ରାମର ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ଗ୍ରାମ୍ୟ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଗ୍ରାମକୁ ଯାଇପାରୁନି ଅତି ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ଏବଂ ଦମକଳ। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅସରାଏ ବର୍ଷା ହେଲେ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ିକୁ ଯାଇପାରୁନାହାନ୍ତି କୋମଳମତୀ ଶିଶୁମାନେ। ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି ଗ୍ରାମର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକେ। ଏହା ସହିତ ଚଉଗଡ଼ିଆ, ରାମକୃଷ୍ଣପୁର, ବାଲୋ ଗ୍ରାମର ଲୋକେ ମଧ୍ୟ ଏହି ରାସ୍ତାକୁ ବ୍ୟବହାର କରିଥାନ୍ତି। ଆଉ ଏହି ରାସ୍ତାରେ ବର୍ଷା ପାଣି ଭର୍ତ୍ତି ହୋଇ କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରୁଛି। ଅନେକ ରାସ୍ତା ମାଟି କାଦୁଅରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଏହି ରାସ୍ତା ପ୍ରତି ଦୃଷ୍ଟି ଦେଇ ମରାମତି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ନାଁ ଧୁଶାସନ ଜେନା, ବନ୍ତ ବ୍ଲକ, ରାମକୃଷ୍ଣପୁର ପଞ୍ଚାୟତ, ନଈପାରି ଗଡ଼ିଆ, 10 ନମ୍ବର ୱାର୍ଡ଼। ଆଜି ଦୀର୍ଘ ଦିନ ଧରି ଏ ସଡ଼କର କାମ ହେଇପାରୁନାହିଁ। ନଈ ପାଣି ଆସିଲା ବେଳକୁ ବୁଡ଼ି ଯାଉଛି। ଛୁଆମାନେ ସ୍କୁଲ ଟିକେ ଯାଇପାରୁନାହାନ୍ତି, ଗୋଟେ ମେଡ଼ିକାଲକୁ ରୋଗୀଟେ ନେଇକି ଯାଇପାରୁନୁ। ଆଉ ପାଣି କାଦୁଅର ଆଣ୍ଠିଏ ଆଣ୍ଠିଏ ପାଣି। ଆଜିକୁ 10-15 ବର୍ଷ ହେଲା ଏ ନଈପାରିଗଡ଼ିଆକୁ ପୁରା ହେଉଛି ଅନାସ୍ଥା କରିକି ରଖିଛନ୍ତି। ଆଉ ତଳକତରୁ ଉପର ସ୍ତର ପର୍ଯ୍ୟନ୍ତ ଯାହାକୁ କହିଲା ବେଳକୁ ଖାଲି କହୁଛନ୍ତି କରିମୁ, କରିମୁ, କରିମୁ। କାହିଁ କେହି ଆସୁନାହାନ୍ତି, ଇନକ୍ୱାରି କରୁନାହାନ୍ତି।
ଏହି ରାସ୍ତା ଉପରେ କୋଉ କୋଉ ଲୋକ ଯିବା ଆସିବା କରୁଛନ୍ତି କୁହନ୍ତୁ?
ଏଠି 700, 500, 700 ଲୋକ ଯିବା ଆସିବା କରୁଛନ୍ତି। ଆମ ଗାଁର 500 ଲୋକ, କିନ୍ତୁ ବାହାର ଲୋକ, ବାଲୁଅ, ରାମକୃଷ୍ଣପୁର ଲୋକ ଇଏ ରାସ୍ତାର ଯିବା ଆସିବା କରୁଛନ୍ତି। କିନ୍ତୁ ଆମ ପ୍ରଶାସନ ଆମ କଥା ଟିକିଏ ଶୁଣୁନାହାନ୍ତି। କାରଣ ଏଠି ମଳିମୁଣ୍ଡିଆ ଲୋକ ବସବାସ କରୁଛନ୍ତି। ସେଇ ନାଗି ପ୍ରଶାସନ ଆମ ଚାହୁଁଛୁ ଯେ ଯେତେ ଶୀଘ୍ର ଏ ରାସ୍ତା କାମଟା କଲେ ସ୍କୁଲ ଛୁଆ ଯିବା ସଙ୍ଗେ ସଙ୍ଗେ ଆମେ ବି ଶାନ୍ତିରେ ଟିକେ ଯାଇପାରିବୁ।
କ'ଣ ଚାହୁଁଛନ୍ତି?
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।